ସଡ଼କରେ ଯେଉଁ ପରିମାଣରେ ଗାଈ ଗୋରୁ ବସୁଛନ୍ତି, ବୁଲୁଛନ୍ତି ଏବଂ ଯେତେବେଳେ ଦେଖିଲେ ବିଭିନ୍ନ ଛକ ଜାଗା ହେଉ ବା ରାସ୍ତା ଉପରେ ଯେପରି ଭାବରେ ଗାଈ ଗୋରୁଙ୍କ ଚଳପ୍ରଚଳ, ଏଥିରେ ସ୍ୱାଭାବିକ ଭାବରେ ଯାତାୟାତ ବାଧାପ୍ରାପ୍ତ ହେଉଛି, ଦୁର୍ଘଟଣା ଘଟୁଛି। ତେଣୁ ଏ କ୍ଷେତ୍ରରେ ଆମର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହେଉଛି, ବିଶେଷ କରି ମ୍ୟୁନିସିପାଲିଟିର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହେଉଛି ଯେ ଗୋରୁ ଗାଈଙ୍କୁ ରାସ୍ତାରୁ ହଟେଇବ। ଏ ଦିଗରେ ଆପଣଙ୍କୁ ମୁଁ କହିବାକୁ ଚାହେଁ ଯେ ସ୍ଥାୟୀ ଓ ନିରନ୍ତର ଲୋକ ଅଦାଲତ ତରଫରୁ ମଧ୍ୟ ଏକ ନିର୍ଦ୍ଦେଶନାମା ଜାରି ହୋଇଥିଲା। ସେଇ ନିର୍ଦ୍ଦେଶ କପି ମଧ୍ୟ ମ୍ୟୁନିସିପାଲିଟିଙ୍କୁ ଦିଆହେଇଛି। ସେଥିରେ ସେ କିଛି ସୁନ୍ଦର ପ୍ରସ୍ତାବ ବି ଦେଇଥିଲେ ଯେ ଗାଈ ଗୋରୁଙ୍କର ଯତ୍ନ କେମିତି ନିଆଯାଇପାରିବ, ସେମାନଙ୍କୁ କେମିତି ଭାବରେ ଅଟକାଯାଇପାରିବ ଏବଂ ଇଏ ଗୋଟେ ଚିର ବା ସ୍ଥାୟୀ ସମାଧାନର ବାଟ ମଧ୍ୟ ସେ ଦେଖେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରାୟ 2 ବର୍ଷ ହେବାକୁ ବସିଲା, ତାରି ଉପରେ ପଦକ୍ଷେପ ଠିକ୍ ଭାବରେ ନିଆ ହେଇନାହିଁ। ଗାଈ ଗୋରୁ ଯେତେ ଦିନ ଯାଏଁ ରାସ୍ତା ଉପରେ ରହିବେ, ବୁଲିବେ, ଦୁର୍ଘଟଣା ସଂଖ୍ୟା ବଢ଼ିବ ହିଁ, କଦାପି ତାକୁ ନିୟନ୍ତ୍ରଣ କରିହେବ ନାହିଁ। ଦ୍ୱିତୀୟ କଥା, କେବଳ ମଣିଷ ଜୀବନ ବିପଦଗ୍ରସ୍ତ ହେଉଛି ତାହା ନୁହଁ, ଜୀବଜନ୍ତୁ ବି ଆଘାତପ୍ରାପ୍ତ ହେଉଛନ୍ତି। ଆପଣ ଅନେକ ସମୟରେ ଦେଖିବେ ବହୁତ ସ୍ଥାନରେ ଗାଈ ଗୋରୁଙ୍କୁ ଆଘାତ ହେବା, କୁକୁର ବା ଅନ୍ୟ ଜୀବଜନ୍ତୁ ମଧ୍ୟ ଆଘାତ ପାଉଛନ୍ତି, ଯେଉଁଟାକି ଆମ ପାଇଁ ନିଶ୍ଚିତ ଭାବେ ଗୋଟେ ସଭ୍ୟ ସମାଜରେ ସ୍ପୃହଣୀୟ ନୁହଁ। ତେଣୁ ଆମକୁ ଦେଖିବାକୁ ପଡ଼ିବ ସେମାନଙ୍କର ସୁରକ୍ଷା ଏବଂ ମଣିଷର ବି ସୁରକ୍ଷା, ତାହେଲେ ସଡ଼କ ସୁରକ୍ଷା ଦାବି ବା ଆହ୍ୱାନ ସଫଳ ହେବ।
ସଡ଼କ ସୁରକ୍ଷା ସପ୍ତାହ ଚାଲିଛି, କିନ୍ତୁ ମୋର ପଛପଟେ କେତେଟା ଗାଈ ରାସ୍ତା ଉପରେ ବସିଛନ୍ତି, ତାହା କାହାର ନଜର ପଡ଼ୁନାହିଁ। ଆଉ ଏ ଟାଉନରେ ଖାଲି ରାସ୍ତା ଉପରେ ଗାଈ, ଆଉ ଏ ରାସ୍ତାଟା ତାଙ୍କର ଚରାଭୂଇଁ ହେଇଯାଇଛି। ଆମ୍ବୁଲାନ୍ସରୁ ଆରମ୍ଭ କରି ସବୁ ତ ଇଭେନ୍ ପବ୍ଲିକ୍ ଲୋକ ଯାଉଛନ୍ତି, ପିଲାମାନେ ବି ଯାଉଛନ୍ତି, ତାଙ୍କୁ ବି ଅସୁବିଧା ହେଉଛି, ସମସ୍ତଙ୍କୁ ଅସୁବିଧା ହେଉଛି। ଗଳିରେ ଗାଈ ବସିବା କଥା କି, କିନ୍ତୁ କେହି ତ ଧ୍ୟାନ ଦେଉନାହାନ୍ତି। ଆଉ ଏଇଟା ପାଇଁ NAC ଆଉ ମ୍ୟୁନିସିପାଲିଟି ବାଲା ଯଦି ଠିକ୍ରେ ରହିବେ, ଗାଈ ଗୁଡ଼ା କୁ ନେଇକରି ଯଦି କାଲି କାଞ୍ଜି ହାଉସ୍ ରଖାଯିବ, ହୁଏତ ଭଲ ହୋଇପାରେ।
ଆଗ ଥିଲା ସଡ଼କ ସପ୍ତାହ କରିକି କିଛି ଲାଭ ହେଲାନି, ବର୍ତ୍ତମାନ ମାସ କରିକି ମଧ୍ୟ ଏଇଟା ଖାଲି ଗୋଟେ ମାନେ ପ୍ରଚାର ପ୍ରସାର କରିବା କଥା ଛଡ଼ା କିଛି ନାହିଁ। କିନ୍ତୁ ଫୁଲବାଣୀ ଟାଉନ୍ ସାରା ଦେଖିବେ, ମୁଖ୍ୟ ରାସ୍ତାରେ ଯେଉଁ ଭଳିଆ ଭାବରେ ଗାଈ ଗୋରୁ ମଇଁଷି ଏଭଳିଆ ଭାବରେ ସେମାନେ ଜମା ହେଉଛନ୍ତି, ଏଇଠି ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ କୌଣସି ତାଙ୍କର ମାନେ ରିଆକ୍ସନ୍ କିଛି ବି ନାହିଁ। ବହୁତ ଥର ଲୋକ କମ୍ପ୍ଲେନ୍ ଦେଉଛନ୍ତି, ବହୁତ ଗାଡ଼ି ଆକ୍ସିଡେଣ୍ଟ ବି ହେଉଛି ସେଥିପାଇଁ ବୋଲିକି। ରାସ୍ତାଘାଟରେ ଗାଈ ବଳଦ ଗୋରୁ ମାନେ ମଇଁଷି ଶୋଇକି ରହୁଛନ୍ତି, ରାତିରେ ମଧ୍ୟ ସେ ମଇଁଷି ଯେଉଁ ପୁରା ଶୋଉଛନ୍ତି, ଏ କୁହୁଡ଼ି ଟାଇମ୍ରେ ମଧ୍ୟ ଲୋକ ବାଡ଼େଇ ହେଇକି ମରୁଛନ୍ତି, ବହୁତ ନଜିର ବି ରହିଛି। ଏଥିପାଇଁ ବୋଲି ଦୃଷ୍ଟି ଆକର୍ଷଣ ଜିଲ୍ଲାପାଳଙ୍କର ବି କରାହେଇଛି, ଆଙ୍କର ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ କରାହେଇଛି, କିନ୍ତୁ ଫଳ ଶୂନ। ଯାତାୟାତରେ ଅସୁବିଧା ହେଉଛି, ଏପଟେ ଗାଈ ଶୋଇଥିବେ, ଏପଟେ ଅଟୋ ପଳେଇଲେ, ସେପଟେ ବାଇକ୍ ଆସିଲେ ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟ ହେଉଛି, ବାରମ୍ବାର ଆକ୍ସିଡେଣ୍ଟ ହେଉଛି, ଦୁର୍ଘଟଣା ଘଟି ଲୋକ ଜନଜୀବନ ପୁରା ହାନିକାରକ। ଏଇଠି ସେଫ୍ଟି ବୋଲେ ରୋଡ଼ ସେଫ୍ଟି ବୋଲିବାର କିଛି ନାହିଁ, ରୋଡ଼ ସେଫ୍ଟି ଏଇଟା କେବଳ ପ୍ରହସନ, ଆଉ କିଛି ନାହିଁ।
ସଡ଼କ ସୁରକ୍ଷା ସଚେତନତା ମାସ ସରିଗଲା, କିନ୍ତୁ ଫୁଲବାଣୀ ସହରର ମୁଖ୍ୟ ରାସ୍ତାରୁ ଗାଈଗୋରୁ ହଟିଲେ ନାହିଁ। ତେବେ ମୁଖ୍ୟ ରାସ୍ତାରୁ ଗାଈଗୋରୁ ହଟାଇବା ପାଇଁ ଫୁଲବାଣୀ ପୌରପାଳିକା ତରଫରୁ କ'ଣ ପଦକ୍ଷେପ ନିଆଯାଉଛି, ସେ ନେଇ ଆମେ ଫୁଲବାଣୀ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ, OTV।